ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 36 କୋଟି 54 ଲକ୍ଷ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଗ୍ରାମାଞ୍ଚଳ ଭିତ୍ତିଭୂମିର ହେବ କାୟାକଳ୍ପ। କୋଲାବିରା, କିର୍ମିରା ଓ ଲଇକେରାରେ ସେତୁ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଶୁଭାରମ୍ଭ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଦ୍ୱାରା ବ୍ୟାପକ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଲଇକେରା, କୋଲାବିରା ଏବଂ କିର୍ମିରା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାୟ 36 କୋଟି 54 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ବହୁ ପ୍ରତୀକ୍ଷିତ ରାସ୍ତା ଓ ସେତୁ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ଏହି ଅବସରରେ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ଗମନାଗମନ ସୁଗମ ହେଲେ ଜନସାଧାରଣଙ୍କ ସାମାଜିକ ଓ ଆର୍ଥିକ ଅଭିବୃଦ୍ଧି ଘଟିବା ସହ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଏହି ଅନୁଦାନ ମଧ୍ୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଲଇକେରାର ତାପଗୁଞ୍ଜା ଓ ସମ୍ବଲପୁର ସୀମାନ୍ତ ରାସ୍ତା ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠିରୁ ମଧ୍ୟ ହୁଡ଼କୁଢ଼ି ବାଙ୍କି ଗ୍ରାମ କଂକ୍ରିଟ ରାସ୍ତା ପାଇଁ 1 କୋଟି 75 ଲକ୍ଷ ଟଙ୍କା ଶୁଭ ଦିଆଯାଇଛି। କୋଲାବିରା ବ୍ଲକରେ ଜାତୀୟ ରାଜପଥ 49ରୁ ସଂଯୋଗୀକରଣ ଓ ପରମାନପୁର ଚନ୍ଦ୍ରଡିହି ଭଳି ଗୁରୁତ୍ୱପୂର୍ଣ୍ଣ ରାସ୍ତା ଉନ୍ନତିକରଣ କାର୍ଯ୍ୟ ସାମିଲ ଅଛି। ସେହିପରି କିର୍ମିରା ବ୍ଲକରେ ବନ୍ଧପାଲି ପଞ୍ଚାୟତର ବିଭିନ୍ନ ରାସ୍ତା ସହ ଶିଆଳରମାରୁ ସାରସମାଲ ସଂଯୋଗକାରୀ ସେତୁ ପାଇଁ 2 କୋଟି 58 ଲକ୍ଷ ଟଙ୍କାର ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ ସତ୍ୟବାନ ପଟେଲ, ଏସ୍ଡିଓ ଆଶିଷ ଲେଙ୍କା ଓ ବିଭିନ୍ନ ମଣ୍ଡଳର ବିଜେପି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ଗୋଟେ ବହୁତ ଶୁଭ ଦିନ। ଆଜି ଲଇକେରା ବ୍ଲକର ଏବଂ କିର୍ମିରା ବ୍ଲକର ଯେଉଁ ରାସ୍ତା ସବୁ ସ୍ୱାଧୀନତା ପରଠାରୁ ସେ ରାସ୍ତା କେବେ ପିଚୁ ହେଇନଥିଲା, ମାଟି ରୋଡ଼ ସବୁ ଥିଲା, ସେଭଳିଆ ସବୁ ରାସ୍ତା ପାଖାପାଖି 26 କୋଟି ଟଙ୍କାର ରାସ୍ତା ଆଜି ଆମେ ଶିଳାନ୍ୟାସ କରିଛୁ, କାମ ଆରମ୍ଭ ହେଉଛି। ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକେ ଆଶୀର୍ବାଦ କରିଥିଲେ ଆମକୁ ଏସବୁ କାମ କରିବା ପାଇଁ। ମୁଁ ଆଜି ଉଲ୍ଲେଖ କରିବା ପାଇଁ ଚାହେଁ, ଯେଉଁ ଭଳିଆ ଭାବରେ ଜାମାଲ ପଞ୍ଚାୟତର ତବଗୁଞ୍ଜାରୁ ଆମଡ଼ା, ଖଜୁର ଖମନଠୁ ଆପଣଙ୍କର ପାୟରମୁଣ୍ଡା ଯାଏଁ, ସେଭଳିଆ ଆପଣଙ୍କର ସୁଡୁଙ୍ଗ ଠାରୁ ବନ୍ଦକାନି ପର୍ଯ୍ୟନ୍ତ ଏବଂ ଆଜି ଆମର ବାଇଗଣବୁଟ ଠାରୁ ଏଇଟା ସୁନ୍ଦରଗଡ଼ ବର୍ଡ଼ର ଯେଉଁ ରାସ୍ତା, ଏ ସବୁ ରାସ୍ତା, ସେଭଳିଆ କିର୍ମିରା ବ୍ଲକର ମଧ୍ୟ ଯେଉଁ ବର୍ଡ଼ର ରାସ୍ତା, ଯାହା ସବୁ ରାସ୍ତା ଅଛି, ଯେଉଁଟା ସ୍ୱାଧୀନତା ପରଠାରୁ ଲୋକଙ୍କର ଦୀର୍ଘ ଦିନର ଦାବି ହେଇନଥିଲା, ଆଜି ତାହା ପୁରା ହେବାକୁ ଯାଉଛି। ଆସନ୍ତାକାଲି ଶିବରାତ୍ରି ମଧ୍ୟ ଅଛି। ପ୍ରଭୁ ଝାଡ଼େଶ୍ୱର ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମର ଝାରସୁଗୁଡ଼ାର ଏଇଭଳିଆ ବିକାଶ ହେଉଥାଉ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ସବୁ ରୋଡ ରାସ୍ତା ପାଇଁ ବ୍ୟାପକ ଭାବରେ ଅର୍ଥ ମଞ୍ଜୁର କରିଛନ୍ତି। ଆଉ କୌଣସି ମୁଖ୍ୟ ରାସ୍ତା ବାକି ରହିବ ନାହିଁ। ଦ୍ୱିତୀୟ ଫେଜ୍ରେ ଆମେ ଅନକନେକ୍ଟେଡ୍ ଭିଲେଜ ମାନଙ୍କୁ ସମସ୍ତଙ୍କୁ ମଧ୍ୟ ରାସ୍ତା ହେଇଯିବ ଏବଂ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଝାରସୁଗୁଡ଼ାବାସୀଙ୍କ ତରଫରୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.